କାନ ଖୋଲି ତୁମେ ଶୁଣ ସରକାର, ମୋହନା ସହରକୁ ଏନ.ଏ.ସି ମାନ୍ୟତା ଦରକାର। ଏଭଳି ବିଭିନ୍ନ ପ୍ରକାର ନାରାବାଜି ଦେଇ ବୁଧବାର ଦିନ ମୋହନା ଅଞ୍ଚଳର ହଜାର ହଜାର ଜନସାଧାରଣ ମୋହନା ସହରକୁ ଏନ.ଏ.ସି ମାନ୍ୟତା ପାଇଁ ଦାବି କରିଛନ୍ତି। ରାଜ୍ୟର ଦ୍ୱିତୀୟ ଏବଂ ଗଜପତି ଜିଲ୍ଲାର ସର୍ବବୃହତ୍ତମ ବ୍ଲକ ହେଉଛି ମୋହନା। ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ଜିଲ୍ଲାକୁ ସଂଯୋଗ କରିବା ପାଇଁ ମୋହନା ସବୁ କ୍ଷେତ୍ରରୁ ଉତ୍କୃଷ୍ଟ ପେଣ୍ଠସ୍ଥଳ ହୋଇଥିବା ବେଳେ ମୋହନା ଗୋଟିଏ ନିର୍ବାଚନ ମଣ୍ଡଳୀ। ମୋହନା ଅଞ୍ଚଳରେ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଥିବା ବେଳେ ମୋହନା ସହରରେ ଥାନା, ଅଦାଲତ, ବ୍ଲକ, ତହସିଲ, ଦମକଳ ବିଭାଗ ଏବଂ ଆଇସିଡିଏସ୍ କାର୍ଯ୍ୟାଳୟ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ତେଣୁ ମୋହନାକୁ ଏନ.ଏ.ସି ମାନ୍ୟତା ପାଇଁ ଅନେକ ଥର ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରାଯାଇଛି। କିନ୍ତୁ ରାଜ୍ୟ ସରକାର କିଛିଦିନ ପୂର୍ବରୁ ରାଜ୍ୟର 35ଟି ସହରକୁ ଏନ.ଏ.ସି ଓ 5ଟି ସହରକୁ ପୌର ପରିଷଦ ଭାବେ ଘୋଷଣା କରିଥିଲେ ମଧ୍ୟ ମୋହନାକୁ ସାମିଲ କରାଯାଇ ନାହିଁ। ଦୀର୍ଘବର୍ଷ ହେଲାଣି ମୋହନାକୁ ଏନ.ଏ.ସି ମାନ୍ୟତା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଆସୁଥିଲେ ମଧ୍ୟ ରାଜ୍ୟ ସରକାର ମୋହନାବାସୀଙ୍କୁ ପ୍ରତାରଣା ଓ ବୈମାତୃକ ମନୋଭାବ ପୋଷଣ କରି ମୋହନାକୁ ଏନ.ଏ.ସି ଘୋଷଣା କରାଯାଉନଥିବା ମୋହନା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେଣୁ ମୋହନା ସହରକୁ ଏନ.ଏ.ସି ମାନ୍ୟତା ପାଇଁ ମୋହନା ଅଞ୍ଚଳର ହଜାର ହଜାର ଜନସାଧାରଣ, ଓକିଲ ସଂଘ, ସାମ୍ବାଦିକ ସଂଘ ସହ ଅନେକ ଅନୁଷ୍ଠାନର କର୍ମକର୍ତ୍ତା ଓ ବୁଦ୍ଧିଜୀବୀଙ୍କ ସହ ଜନପ୍ରତିନିଧିମାନେ ମୋହନା ହାଇସ୍କୁଲ ଛକଠାରେ ଏକତ୍ରିତ ହୋଇ ସେଠାରୁ ପଦଯାତ୍ରା କରି ମୋହନାକୁ ଏନ.ଏ.ସି ମାନ୍ୟତା ଦାବି ପାଇଁ ବିଭିନ୍ନ ସ୍ଲୋଗାନ ଦେଇ ମୋହନା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କିନ୍ତୁ ବିଡିଓଙ୍କ ଅନୁପସ୍ଥିତି ଯୋଗୁଁ ସେକ୍ସନ ଅଫିସର ବେଣୁଧର ଚଣ୍ଡଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ପଦଯାତ୍ରା କରିବାର ଉଦ୍ଦେଶ୍ୟ କ'ଣ?
ଆପଣ ମୋହନା ଏକ ପଞ୍ଚାୟତ ଆଜି ପର୍ଯ୍ୟନ୍ତ ଅଛି, କିନ୍ତୁ ତାକୁ ଏନ.ଏ.ସି କରିବା କଥା। ଆଗରୁ ଏନ.ଏ.ସି ପାଇଁ ସମସ୍ତ କାଗଜପତ୍ର ଦିଆଯାଇଛି। ସରକାର ଓଡ଼ିଶାରେ 34ଟାରୁ 35ଟା ଏନ.ଏ.ସିକୁ ଡିକ୍ଲେୟାର କଲେ, କିନ୍ତୁ ମୋହନାକୁ ବାଦ ଦେଲେ। ଏଣୁ ଆଜିର ଶାନ୍ତିପୂର୍ଣ୍ଣ ପଦଯାତ୍ରା କରାଯାଇଛି ମୋହନାକୁ ଏନ.ଏ.ସି କରାଯିବା ପାଇଁ।
ମୋହନା ନିର୍ବାଚନ ମଣ୍ଡଳୀ ଏକ ବଡ଼ ନିର୍ବାଚନ ମଣ୍ଡଳୀ। ଏଠି ସାଧାରଣତଃ କଂଗ୍ରେସର ବିଧାୟକ ଅଛନ୍ତି। ସେଥିପାଇଁ କାଳେ ସରକାର ଆମ ପ୍ରତି ବୈମାତୃକ ମନୋଭାବ ଦେଖୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ନା, ଆପଣ ବିଲକୁଲ ମିଛ କହୁଛନ୍ତି ବୋଲି କହିବି ବା ଆପଣ ରଙ୍ଗ ଶୁଣିଛନ୍ତି, ଆପଣ ଠିକ୍ ସେ କମ୍ୟୁନିକେସନ୍ ହେଇନି ବୋଲି ଭାବିବି। କାରଣ ଆମ ନବୀନ ସରକାର ସମସ୍ତଙ୍କୁ ନେଇକି ଚଳିଛନ୍ତି, କେବଳ ବିଜେଡ଼ି ନୁହଁ, ବିଜେଡ଼ି, କଂଗ୍ରେସ, ବିଜେଡ଼ି ସମସ୍ତଙ୍କୁ ନେଇକି ଚଳିବା ଦଳ। ଏବଂ ଆମ ଅଞ୍ଚଳରେ, ଆମ ବ୍ଲକରେ ବର୍ତ୍ତମାନ ବିଜେଡ଼ିର ଚେୟାରମ୍ୟାନ୍ ଅଛନ୍ତି, ବିଜେଡ଼ିର ବିଭିନ୍ନ କାର୍ଯ୍ୟକର୍ତ୍ତା ଅଛନ୍ତି। ଏଣୁ ସେୟା ନୁହଁ। ଏଣୁ ଆମେ ସରକାରଙ୍କ ପାଖରେ ଯେଉଁ ଦାବିପତ୍ର ଦେଇଛୁ ତାହା ଟିକେ ଆଡ଼ୁଆଳ ରହିଯାଇଛି ଏବଂ ଶୁଣିବାକୁ ପାଉଛୁ ଆଗାମୀ ଭବିଷ୍ୟତରେ ବା ଆଗାମୀ ଏଇ ଅଳ୍ପ ଦିନ ଭିତରେ ଆଉ 10ଟି ଏନ.ଏ.ସି ଡିକ୍ଲେୟାର କରାଯାଉଛି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ମୋହନାକୁ ଡିକ୍ଲେୟାର କରିବେ, ଏନ.ଏ.ସି ଡିକ୍ଲେୟାର କରିବେ।
ହେଲେ ଏହା ତ ବହୁ ଦିନର ଦାବି, କିନ୍ତୁ ରାଜ୍ୟ ସରକାର ମୋହନାକୁ ଗୁରୁତ୍ୱ ଦେଇନାହାନ୍ତି, ତା ଉପରେ କ'ଣ କହିବେ?
ନା, ମୋହନାକୁ ସେ ଗୁରୁତ୍ୱ ଦେଇ ଆସିଛନ୍ତି। କାରଣ ଆପଣ ଜାଣିଛନ୍ତି ଯେ ଆଜି 5ଟି ଅଧ୍ୟକ୍ଷ ମୋହନା ବ୍ଲକକୁ ବାରମ୍ବାର ଗସ୍ତ କରିବାରେ ଲାଗିଛନ୍ତି ଏବଂ ବହୁ ଅନୁଦାନ ବି ସେ ଦେଇଛନ୍ତି। ଏଣୁ ଆମକୁ ମୋହନାକୁ କେବେ ଅଣଦେଖା କରିନାହାନ୍ତି ସରକାର।
କିନ୍ତୁ ଆଖି ଦୃଷ୍ଟିଆ ଉନ୍ନତିମୂଳକ କାମ ସାଧାରଣତଃ ମୋହନା ବ୍ଲକ ମଧ୍ୟରେ ହେଇପାରିନି, ଯେଉଁଟାକି ସଦର ମହକୁମା ମୋହନା କଥା ନ କହିବା ଭଲ।
କିନ୍ତୁ ଆଖି
ଏବଂ ଯଦି ଏହା ଶୀଘ୍ର ସରକାର ପୂରଣ ନ କରନ୍ତି, ତାହେଲେ ଆଗାମୀ ପନ୍ଥା କ'ଣ ଗ୍ରହଣ କରିବେ?
ଦେଖନ୍ତୁ, ଆମେ ମୋହନା ଅଞ୍ଚଳର ବାସୀ ତ ଆମେ ଆଶା କରିଛୁ ନିଶ୍ଚିତ ଭାବେ ଏନ.ଏ.ସି ଡିକ୍ଲେୟାର କରିବେ ଏବଂ ତାର ଉନ୍ନତି ପଥେ ନିଶ୍ଚିତ ସହଯୋଗ କରିବେ। ଯଦି ନ କରନ୍ତି ତାହେଲେ ଅକ୍ରୋଶର ନିଆଁ ବହୁତ ଜଳିବ। ଏଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ବୁଦ୍ଧିଜୀବୀ ମହଲରେ ତାକୁ ଶାନ୍ତିପୂର୍ଣ୍ଣ ଭାବରେ ସେ ମାନି ନିଅନ୍ତୁ ଏବଂ ଏନ.ଏ.ସି ଡିକ୍ଲେୟାର କରନ୍ତୁ।
କାହିଁକି ପଦଯାତ୍ରା ଆପଣ କରିଛନ୍ତି?
ମୁଁ ଜଣେ ମୋହନାର ଆଇନଜୀବୀ, ପୂର୍ବତନ ଓକିଲ ସଂଘର ସଭାପତି, ବର୍ତ୍ତମାନ ଉପସଭାପତି ଅଛି, ମୋହନା ଉନ୍ନୟନ ପରିଷଦର ଉପସଭାପତି। ଦୀର୍ଘ 15 ବର୍ଷ ହେବ ଆମର ମୋହନା ଅଞ୍ଚଳରୁ ଓକିଲ ସଂଘ ତରଫରୁ, ଜନସାଧାରଣଙ୍କ ତରଫରୁ, ପ୍ରେସ୍ କ୍ଲବ୍ ତରଫରୁ ଏବଂ କୃଷକ ସଂଘ, ମହିଳା ସଂଘ, ଶ୍ରମିକ ସଂଘ ସମସ୍ତଙ୍କ ତରଫରୁ ଦୀର୍ଘ 15 ବର୍ଷ ହେଲାଣି ଆମେ ସରକାରଙ୍କ ନିକଟରେ ମୋହନାକୁ ଏନ.ଏ.ସିର ମାନ୍ୟତା ଦାବି ନେଇ ବୋଲିକି ଦରଖାସ୍ତ କରିଆସୁଛୁ। ସେଇଟା କିନ୍ତୁ ସରକାର ବିଚାରକୁ ନେଇନାହାନ୍ତି ଯେ 34 ଗୋଟି ଦିଆଗଲା, ମାନ୍ୟତା ଦିଆଗଲା 34 ଗୋଟି ସହରକୁ।
ଯଦି ସରକାର ନ ଦିଅନ୍ତି, ଆଉ କିଛି ଦିନ ପରେ ନିର୍ବାଚନ ହେବାକୁ ଯାଉଛି, ଯଦି ସରକାର ନ ନିଅନ୍ତି ତାହେଲେ ଆପଣ କ'ଣ କି ପଦକ୍ଷେପ ନେବେ, କ'ଣ କରିବେ?
ପୁନର୍ବାର ଯଦି ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବରେ କ୍ଷୁବ୍ଧ ଅଛନ୍ତି ଯେ ସରକାର ଆମର ଦାବିକି ତୁରନ୍ତ ମାନ୍ୟତା ପ୍ରଦାନ କରିବା ପାଇଁ ବୋଲିକି ଆମ ଅଞ୍ଚଳ ତରଫରୁ ଆମେ ଦାବି ଉପସ୍ଥାପନ କରିଆସୁଛୁ। ଏଠିକାର ସରପଞ୍ଚ, ସମିତି ସଭ୍ୟ, ସମସ୍ତ ମା ଗ୍ରୁପ୍ ଏବଂ ଆମର ସମସ୍ତ ଯୁବକ ସଂଘ, ପ୍ରେସ୍ କ୍ଲବ ସଂଘ, ଓକିଲ ସଂଘ ଏବଂ କୃଷକ ସଂଘ, ସମସ୍ତ ଜନସାଧାରଣଙ୍କ ତରଫରୁ ସରକାରଙ୍କ ନିକଟରେ ଦାବି ରହିଅଛି। ଆସନ୍ତା 10 ତାରିଖ ମଧ୍ୟରେ ଯଦି ସରକାର ଏହାର କୌଣସି ପ୍ରକାର ପଦକ୍ଷେପ ନ ନେବେ, ତାହେଲେ ପରିସ୍ଥିତି ଭୟାବହ ହେବ ବୋଲି ଲୋକ ସୂଚନା ଦେଇଛନ୍ତି ଯେ ଆଗାମୀ ଦିନରେ ସରକାର 10 ତାରିଖ ମଧ୍ୟରେ ଯେମିତିକି ମୋହନାକୁ ଏନ୍ଏସିର ମାନ୍ୟତା ଦେବା ପାଇଁ ସୁବ୍ୟବସ୍ଥା କରିବେ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ସରକାର ମୋହନାକୁ ଏନ.ଏ.ସି ମାନ୍ୟତା ଦେଇନାହାନ୍ତି, ଅନ୍ୟ 34ଟି ଅଞ୍ଚଳକୁ ଦେଇଛନ୍ତି, ଏନ.ଏ.ସି ମାନ୍ୟତା ଦେଇଛନ୍ତି। ଆଜି ଏହି ପଦଯାତ୍ରା କରିବାର ଉଦ୍ଦେଶ୍ୟ କ'ଣ ଆଉ ଆପଣମାନେ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମେ କହିଦେଉଛି ଯେ କାନ ଖୋଲିକିରି ଶୁଣ ସରକାର, ମୋହନାକୁ ତୁରନ୍ତ ଏନ.ଏ.ସି ମାନ୍ୟତା ଦରକାର। ଆପଣମାନେ ଜାଣିଥିବେ, ଭାରତ ସ୍ୱାଧୀନତା ହେବାର ପୂର୍ବରୁ ଓଡ଼ିଶା ପୁନର୍ଗଠନ ହୋଇଯାଇଛି। ଏ ଓଡ଼ିଶା ଗଠନର ମୁଖ୍ୟ ପୁରୁଧା ହେଉଛନ୍ତି କୃଷ୍ଣଚନ୍ଦ୍ର ମହାରାଜା ଗଜପତି। କିନ୍ତୁ ଏ ଗଜପତି ଜିଲ୍ଲା ଯେଉଁ ରାଜାଙ୍କ ରାଜାରେ ଗଜପତି ଜିଲ୍ଲା କରାଯାଇଛି, ଏ ଜିଲ୍ଲାକୁ, ଏ ଦକ୍ଷିଣାଞ୍ଚଳକୁ ଆମର ଓଡ଼ିଶା ସରକାର ସବୁବେଳେ ପ୍ରତି କ୍ଷେତ୍ରରେ ଅବହେଳିତ ଓ ଅଣଦେଖା କରି ଆସୁଛି। ଯାହାଠୁ ଆମର ଦକ୍ଷିଣାଞ୍ଚଳଠୁ ଆରମ୍ଭ କରି ଆମର ଗଜପତି ଜିଲ୍ଲାକୁ ବେଶୀ ଅଧିକ ଅଣଦେଖା କରାଯାଉଛି ପ୍ରତ୍ୟେକ କ୍ଷେତ୍ରରେ। ଆପଣମାନେ ଦେଖୁଥିବେ, ଯେଉଁଟା ରାଜଧାନୀରେ ଜାନୁଆରୀରେ ଘୋଷଣା ହେବ, ତାହା ବର୍ତ୍ତମାନ ଗଜପତିରେ ପହଞ୍ଚିଲା ବେଳକୁ ଡିସେମ୍ବର ହେଇଯାଉଛି। ଏଣୁ ଏଇଠୁ ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ। ଇଏ ଦଳିତ ଆମର ଆଦିବାସୀ ଜିଲ୍ଲା ହୋଇଥିବାରୁ ଇଏ ସବୁବେଳେ ଆମକୁ ପଛୁଆ କରି ରଖୁଛନ୍ତି, ସବୁବେଳେ ଅବହେଳିତ କରନ୍ତି। ଆପଣମାନେ ବର୍ତ୍ତମାନ ଦେଖୁଥିବେ, 34 ଗୋଟି ଏନ.ଏ.ସି ଘୋଷଣା କରାଗଲା, ତା ମୋହନା କେଉଁଠି ପାଇଁ, କ'ଣ ପାଇଁ ବାଦ ପଡ଼ିଲା? ମୋହନା 15 ବର୍ଷ ହେଲା, ଦୀର୍ଘ 15 ବର୍ଷ ହେଲା ଆମେ ଦାବି କରି ଆସୁଛୁ, କିନ୍ତୁ ଆମର ଗୁହାରି କେହି ହେଲେ ଶୁଣୁନାହାନ୍ତି। ତେଣୁ ଆମେ ଏଇ ମୋହନାଠାରୁ ଆମେ ଆଜି ଏ ଓଡ଼ିଶା ସରକାରକୁ, ନବୀନ ପଟ୍ଟନାୟକକୁ ଆମେ ଏଇଠୁ ମାନେ ସୂଚନା ଦେଉଛୁ, ତୁରନ୍ତ ଆସନ୍ତା 10 ତାରିଖ ଭିତରେ ଯଦି ମୋହନାକୁ ଏନ.ଏ.ସି ମାନ୍ୟତା ନ ଦିଆଯାଏ, ଏନ.ଏ.ସି ଘୋଷଣା ନଯାଏ, ତାହେଲେ ମୋହନା ସହରରେ ନିଆଁ ଜଳିବ, ଚକ ଅଖ ବନ୍ଦ ହେବ, ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ହେବ ଏବଂ ଶେଷରେ ନିଶ୍ଚିତ ରୂପେ ଭୋଟ ବର୍ଜନ ହେବ।
ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।